Friends, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଦେଖିଥିବେ କଳସ ବୁଡ଼ା ଭିଡ଼ିଓ, ସେଥିରେ କଳସ ବୁଡ଼ା ହେଇଥିଲା। ତ ସେଇଦିନ ସନ୍ଧ୍ୟାର ଭିଡ଼ିଓ ହେଉଛି ଏସବୁ। ଏଠି ଯଜ୍ଞ, ମାନେ ଆମର ଯେଉଁଠି ଯଜ୍ଞ ହେବ, ସେସବୁ ସଜା ହେଉଛି ଫୁଲରେ। ତ ଏଠି ସମସ୍ତେ ମିଶିକିରି ସଜାସଜି କରୁଛନ୍ତି ଆଉ ଯଜ୍ଞ ମଣ୍ଡପ ବି ସଜା ହେଉଛି। ତ ଦେଖିପାରୁଥିବେ ସମସ୍ତେ ମିଶିକିରି କେମିତି କାମ କରୁଛନ୍ତି। ଆଉ ସେପଟରେ ଯେଉଁ ପୁରୋହିତ ଆସିଥିଲେ, ସେ ସେଠି ଯଜ୍ଞ, ଦେଖନ୍ତୁ, ଯଜ୍ଞ ମଣ୍ଡପ ପୁରା ରେଡ଼ି। ତ ବହୁତ ଭଲ ଭାବରେ ସଜାସଜି ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଏସବୁ ପୁରା ରେଡ଼ି। ଆଉ ଏଠି ଯେଉଁ ପାଞ୍ଚ ଠାକୁର ଏଠି ନଗର ଭ୍ରମଣ କରିବାକୁ ବାହାରିଛନ୍ତି। ନଗର ଭ୍ରମଣ ଆମ ଗାଁ, ଟୋଟାଲ ଗାଁକୁ ବୁଲିବା ପାଇଁ ବାହାରି। ମୁଁ ଏଠି ମାନେ ଠିଆ ହେଇଥିଲି, ଠାକୁରଙ୍କୁ ବନ୍ଦାପନା କରିବି। ତ ଠାକୁରଙ୍କୁ ବି ବନ୍ଦାପନା କରୁଛି। ଠାକୁର ଏବେ ବାହାରିଥିଲେ ନଗର ଭ୍ରମଣ କରିବେ। ତ ଦେଖନ୍ତୁ, ଠାକୁର ନଗର ଭ୍ରମଣ କରିବେ। ମୁଁ ତ ନଗର ଭ୍ରମଣ କଲାବେଳେ ତାଙ୍କ ସାଙ୍ଗରେ ଯାଇନଥିଲି, ସେଥିପାଇଁ ଫୁଲ୍ ଭିଡ଼ିଓ ଆଣିପାରିଲିନି। ବାସ୍ ଯିବାର ଭିଡ଼ିଓ କରିଥିଲି ଆଉ ଆସିବା ଟାଇମ୍ର ଭିଡ଼ିଓ। ତ ଏବେ ଠାକୁର ଫେରିଲେଣି, ନଗର ଭ୍ରମଣ କରି ଫେରିଲେଣି। ନଗର ଭ୍ରମଣ ମାନେ ଆମ ଟୋଟାଲ୍ ଗାଁଟାକୁ, ଗାଁକୁ ସେ ଭ୍ରମଣ ବୁଲିଲେ। ତ ଦେଖନ୍ତୁ, ଠାକୁର ଏବେ ଫେରିଲେଣି ନଗର ଭ୍ରମଣ କରିକି। ଆଉ ଏପଟରେ ଆମ ଡୁଗୁ ଆଉ ସାନ ଭଉଣୀ, ମୋ ଭାଇ ସମସ୍ତେ ଆସୁଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ତ ଫେରିବା ଟାଇମ୍ରେ ମାନେ ସେ ନାନୀ, ଖୁଡ଼ି ସମସ୍ତେ ଥିଲେ, ସେ ବି ବନ୍ଦାପନା କରୁଛନ୍ତି। ମୁଁ ଯିବା ଟାଇମ୍, ମାନେ ସେ ନଗର ଭ୍ରମଣ କରିବା ଟାଇମ୍ରେ, ମୁଁ ଯିବା ଟାଇମ୍ରେ ମୁଁ ବନ୍ଦାପନା କରିଥିଲି। ତ ଆସିବା ଟାଇମ୍ରେ ସେମାନେ ବନ୍ଦାପନା କରୁଛନ୍ତି। ତ ଦେଖିପାରୁଥିବେ। ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଲାଷ୍ଟରେ ଆମ ଠାକୁରଙ୍କ ଫଟୋ ସେୟାର କରିବି, ତ ମୋତେ କମେଣ୍ଟରେ କହିବେ ସମସ୍ତେ ଯେ ଆମ ଠାକୁର କେମିତି ଦେଖାଯାଉଛନ୍ତି। ମୁଁ ଠାକୁରଙ୍କ ଭିଡ଼ିଓ ସିଓର ସେୟାର କରିବି। ତ ଠାକୁର ବି ନଗର ଭ୍ରମଣ ପଳେଇ ଆସିଲେଣି। ତ ଆମେ ଯାଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଠି ଡୁକୁ ଆଉ ମୁଁ ଠିଆ ହେଇଛୁ। ତ ଆମେ ଏଠି ଠାକୁରଙ୍କ ଦର୍ଶନ କରିକିରି ନମସ୍କାର କଲୁ, ଡୁଗୁ ବି କଲା। ମୁଁ ଏବେ ନମସ୍କାର କରୁଛି। ଦେଖନ୍ତୁ, ଆମେ ଯେଉଁ କଳସ ବୁଡ଼େଇଥିଲୁ, ସେସବୁ କେମିତି ମାନେ ବେଦୀ ବେଦୀ ହେଇକି ସବୁ ଥୁଆ ହେଇଛି। ଠାକୁର ସବୁ ସ୍ନାନ କରିବେ, ସେଥିପାଇଁ ସବୁ କଳସ ପୁରା ମାନେ ସେ ପୁରୋହିତ ମାନେ ରଖିଛନ୍ତି ତାଙ୍କ ହିସାବରେ। ତ ସେସବୁ ଥୁଆ ହେଇଛି। ତ ଏଠି ପୂଜା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
ଆଶ୍ରିତ ସମସ୍ତ ଯିଏ କୁଳଦେବତା ରୂପରେ ଗୋପୀନାଥଙ୍କୁ ବିଶ୍ୱାସ କରନ୍ତି, ଆଶ୍ରୟ ନେଇଛନ୍ତି, ସମସ୍ତେ ଆସନ୍ତି।
ଆମ ପରିବାର ସମସ୍ତଙ୍କୁ ଟିକେ ରଖିଦିଅ।
ଏବଂ ସେଥିରେ ବିଭିନ୍ନ ପ୍ରକାର ଗଙ୍ଗା ଜଳ ଆଦି ସମସ୍ତ ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ବର୍ତ୍ତମାନ ଗୋଟି ଗୋଟି ସ୍ନାନ ହେବେ। ପ୍ରଥମ ବେଦୀର ପ୍ରଥମ କଳସରେ ଠାକୁରଙ୍କୁ ସ୍ନାନ। ଓମ୍ ଅଗ୍ନିର୍ମୂର୍ଧା ଦିବଃ କକୁତ୍ପତି ପୃଥିବ୍ୟାମୟମୁପାଗମ।
ଦେଖନ୍ତୁ, ଏଠି ଠାକୁରଙ୍କ ସ୍ନାନ ଆରମ୍ଭ ହେଇଗଲାଣି। ଠାକୁରଙ୍କର ସ୍ନାନ ସବୁ ତାଙ୍କର ସବୁ ଜିନିଷ ଆସିଥିଲା, ଜୁଆ, ହଳଦୀ, ବହୁତ ପ୍ରକାରର ଆସିଥିଲା ଜିନିଷ, ଯେଉଁଟା ମୋର ମନେ ନାହିଁ, ମୁଁ କହିପାରିବିନି। ମୋର ଜୁଆ, ହଳଦୀ, ଘିଅ, ତ ବହୁତ ଜିନିଷ ଆସିଥିଲା ଯେଉଁଥିରେ ସେ ସ୍ନାନ କରିଥିଲେ। ତାପରେ ବାପା ବୋଉ, ମାନେ କର୍ତ୍ତା କର୍ତ୍ତି ଦୁଇ ଜଣ ସ୍ନାନ କରାଉଛନ୍ତି। ପ୍ରତ୍ୟେକ କଳସରେ ସ୍ନାନ କରାଉଛନ୍ତି। ନନା ଦୁଇ ଜଣ ଅଛନ୍ତି, ତାଙ୍କ ହାତକୁ କଳସ ଦେଉଛନ୍ତି, ତ ସେ ସ୍ନାନ କରାଉଛନ୍ତି, ଦେଖିପାରୁଥିବେ। ଆଉ ଆମେ ସମସ୍ତେ ଠିକ୍ ଯଜ୍ଞ ମଣ୍ଡପର ସାମ୍ନାରେ ବସିଥିଲୁ, ତ ମୁଁ ସେ ଭିଡ଼ିଓ ଆଣିପାରିନି। ଆମେ ସମସ୍ତେ ମାନେ ଯେଉଁମାନେ ସବୁ କଳସ ବୁଡ଼େଇଥିଲୁ, ସେମାନେ ସବୁ ତା ସାମ୍ନାରେ ବସିଥିଲୁ। ଦେଖନ୍ତୁ, ଠାକୁରଙ୍କ ସ୍ନାନ କେମିତି ହେଉଛି।
ଇତି ନାଭିଚ୍ଛେଦନମ୍। କର୍ତ୍ତା ଯାଉନାହାନ୍ତି, କର୍ତ୍ତା କରନ୍ତୁ। ସେମିତି ଠାକୁରଙ୍କର ବର୍ତ୍ତମାନ ନାଭି ଛେଦନ କରାଯାଉଛନ୍ତି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ତାପରେ ପାନରେ ଠାକୁରଙ୍କୁ ଘିଅଟିଏ ଲଗେଇ ତିନିଥର ସେକିଦେବେ ମା। ଭଦ୍ରାସନେ ସଂସ୍ଥାପୟିତୁं ଭଦ୍ରं कर्णेभिः ଶୃଣୁୟାମ। ଓମ୍ ଅଗ୍ନିମୀଲେ ପୁରୋହିतं ଯଜ୍ଞସ୍ୟ ଦେବମୃତ୍ୱିଜମହୋତାରं ରତ୍ନଧାତମम्। ସେ ବର୍ତ୍ତମାନ ନାମକରଣ କରିବେ।
ଦେଖନ୍ତୁ, ମାନେ ପିଲାଟି ଠିଆ ହେଇଛି, ସେ ଠାକୁରଙ୍କ ମାମୁଁ ହେଇକି ଆସିଛି, ଠାକୁରଙ୍କ ନାମକରଣ କରିବ। ତ ଏଠି ସେ ଠାକୁର ପୁରୋହିତ କହିଦେଉଛନ୍ତି। ତ ସେ ଠାକୁରଙ୍କ ନାମ ତିନିଥର ତାଙ୍କ କାନରେ କହିଲା, ଗୋପୀନାଥ। ତିନିଥର ଠାକୁରଙ୍କ ନାମ ସେ ମାନେ ମନ୍ତ୍ର ଦ୍ୱାରା ହିଁ ଠାକୁରଙ୍କ ନାମ ଦିଆଗଲା। ତ ସେ ମନ୍ତ୍ର ପଢ଼ିକିରି ଗୋପୀନାଥ ନାମ କହିଲା।
ଦ୍ୱିତୀୟ କଳସ ସ୍ନାନ।
ତ ଦେଖିପାରୁଥିବେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ।
ତୃତୀୟ।
ତ ଦେଖନ୍ତୁ, ଏଠି ଠାକୁରଙ୍କୁ ମାନେ ସ୍ନାନ ସରିଗଲାଣି କେତୋଟି କଳସର। ତ ସମସ୍ତେ ଯେହେତୁ କଳସ ବୁଡ଼େଇଥିଲୁ, ଆମେ ଯେତେ ଜଣ ବି କଳସ ବୁଡ଼େଇଥିଲୁ ସମସ୍ତେ ସ୍ନାନ କରିବୁ। ସେଥିପାଇଁ ତ ଗୋଟେ କୁଣ୍ଡରେ କେତୋଟି କଳସର ପାଣି ରଖାଯାଇଥିଲା। ତ ଆମେ ସମସ୍ତେ ଯେତେ ଜଣ ବି ଆମେ କଳସ ବୁଡ଼େଇଥିଲୁ, ତ ସମସ୍ତେ ଗ୍ଲାସ୍ ଲେଖା ପାଣିରେ ତା ଠାକୁରଙ୍କୁ ମାନେ ସ୍ନାନ କରେଇଲୁ। ଦେଖିପାରୁଥିବେ। ତାପରେ ଏଠି ସ୍ନାନ ସରିଲା ପରେ ସମସ୍ତେ ମିଶିକିରି ବନ୍ଦାପନା କରୁଛନ୍ତି ଠାକୁରଙ୍କୁ। ଫାଷ୍ଟ ବୋଉ କର୍ତ୍ତି ଯେ ବନ୍ଦାପନା କରିଥିଲେ, ତ ସେ ଭିଡ଼ିଓ ମୁଁ କରିପାରିଲିନି। ବୋଉ ବି ବନ୍ଦାପନା କରିଥିଲା, ମୁଁ ସେ ଭିଡ଼ିଓ କରିପାରିଲିନି। ମୁଁ ତ କରିନି, କାରଣ ମୁଁ ଫୋନ୍ ଦେଇଥିଲି କରିବା ପାଇଁ, ତ ଯିଏ ଫୋନ୍ ଧରିଥିଲା ସେ କରିନି। ଆଉ ଏଠି ଦେଖିପାରୁଥିବେ, ସମସ୍ତେ ଆମେ ମିଶିକିରି ବନ୍ଦାପନା କରୁ।
ହରିଦ୍ରା ଯକ୍ଷକର୍ଦମୟ ଦେବ ପ୍ରତିମାಂ ସଂସ୍ନାପ୍ୟ।
ତ ଦେଖିପାରୁଥିବେ, ସ୍ନାନ ପରେ ଠାକୁରଙ୍କୁ ମାନେ ତାଙ୍କ ପୋଷାକ ପିନ୍ଧାଯାଉଥିଲା। ଆଉ ଠାକୁର ଯଜ୍ଞ ମଣ୍ଡପ ପାଖରେ ଗୋଟେ ବେଦୀ ହେଇଥିଲା, ସେଠି ଠାକୁର ମାନେ ବସିଥିଲେ, ତାଙ୍କର ପୂଜା କରାଗଲା। ତାପରେ ମୁଁ ସେ ଭିଡ଼ିଓ ବନେଇ ପାରିନି, କାହିଁକିନା ମୁଁ ବି ବୋଉ, ଯେହେତୁ ବାପା ବୋଉ ଏଠି ମାନେ ଯଜ୍ଞରେ ବସିଥିଲେ, ତ ମୁଁ ସେପଟରେ ଘରର କାମ ସବୁ କରୁଥିଲି, ତ ମୁଁ ସେ ଭିଡ଼ିଓ ବନେଇ ପାରିନି। ତ ତାପରେ ଦେଖନ୍ତୁ, ଠାକୁର ତାଙ୍କ ଯଜ୍ଞ ମଣ୍ଡପ ଆଉ ଆମ ମାନେ ଠାକୁରଙ୍କ ମନ୍ଦିର ତାକୁ ପରିକ୍ରମା କରୁଛନ୍ତି। ସମସ୍ତେ ପରିକ୍ରମା କରୁଛନ୍ତି, ଠାକୁର ନିଜେ ବି ପରିକ୍ରମା କରୁଛନ୍ତି। ଆଉ ଦେଖିପାରୁଥିବେ, ମଝିରେ ସେ ରେଷ୍ଟ ନେଉଛନ୍ତି କି ମାନେ ତାଙ୍କର ନିୟମ ଅଛି ରହିବାର, ତ ମୁଁ କହିପାରିବିନି। ତ ଦେଖନ୍ତୁ, ସେ ମାନେ ପରିକ୍ରମା କରିବା ସମୟରେ ଟିକେ ଟିକେ ରହି ରହିକି ପରିକ୍ରମା କରୁଛନ୍ତି। ତ ଏବେ ଠାକୁର ତାଙ୍କ ମନ୍ଦିରକୁ ଯିବେ, ତ ଦେଖିପାରୁଥିବେ। ତ ଏଠି ଠାକୁର ଭଲସେ ଦେଖାଯାଉନାହାନ୍ତି ମନ ସାଙ୍ଗରେ। ତ ଦେଖନ୍ତୁ, ଠାକୁର ଏବେ ତାଙ୍କ ସିଂହାସନକୁ ଠାକୁର ଏବେ ଯିବେ। ତ ବାପା ଏଠି ନଡ଼ିଆ ବାଡ଼େଇଲେ। ଦେଖିପାରୁଥିବେ, ଠାକୁର ଏବେ ତାଙ୍କ ସିଂହାସନକୁ ବାହାରିଲେ ଯିବା ପାଇଁ। ଠାକୁର ସିଂହାସନରେ ଯାଇ ବସି ସାରିଲେ, ଦେଖିପାରୁଥିବେ। ତ ବାପା ନେଇ ପୁଅକୁ ଫାଷ୍ଟ ଗଡ଼େଇ ଦେଲେ ଠାକୁରଙ୍କ ଆଗରେ। ଡୁଗୁ ଯାଇକି ଠାକୁରଙ୍କ ଆଗରେ ଫାଷ୍ଟ ଗଡ଼ିଲା। ତ ଦେଖିପାରୁଥିବେ, ମୁଁ ଆଉ ଭିତରକୁ ଯାଇପାରିନଥିଲି। ତ ଯିବା ଟାଇମ୍ରେ ଭିଡ଼ିଓ ବି ମୁଁ ବନେଇ ପାରିନି, କାରଣ ବହୁତ ଭିଡ଼ ହେଇଗଲା। ଠାକୁରଙ୍କୁ ଦର୍ଶନ କରିବେ ବୋଲି ସମସ୍ତେ ପୁରା ଯେମିତି ଚାହିଁ ବସିଥିଲେ। ତ ଏଇଠି ଦେଖିପାରୁଥିବେ, ରାତି ହେଇଗଲାଣି ଆଉ ଯଜ୍ଞ ଚାଲିଛି। ଦେଖନ୍ତୁ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଏଠି ଆମେ ସମସ୍ତେ ବସିଛୁ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଆଗକୁ କଣ୍ଟିନ୍ୟୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏଠି ଯଜ୍ଞ କୁଣ୍ଡରେ ଆଳତି କରାଯାଉଛି। ସେଠି ପାଞ୍ଚ କଳସ ଧରିଲେ, ତ ସବୁକୁ ଆଳତି କରାଯାଉଛି। ତ ଏ ନନା କରୁଛନ୍ତି ଆଳତି, ତାପରେ ବାପା ବୋଉ ଏବେ କରିବେ। ତ ଦେଖନ୍ତୁ, ବାପା ବୋଉ ଏବେ ଠାକୁର ଘରକୁ ଯାଉଛନ୍ତି ଠାକୁରଙ୍କ ଆଳତି କରିବା ପାଇଁ। ଏପଟରେ କୀର୍ତ୍ତନ ଭଜନ ସବୁ ଚାଲିଛି। ଆଉ ଯଜ୍ଞ ସରିବା ମାନେ ସରିବା ଉପରେ, ଯଜ୍ଞ ସରିଯିବ। ଠାକୁରଙ୍କର ଆଳତି ଏବେ କରାହେଉଛି। ଠାକୁରଙ୍କ ଆଳତି ହେଉଛି, ବାପା ବୋଉ କରୁଛନ୍ତି ଠାକୁରଙ୍କର ଆଳତି।
ସମସ୍ତେ ବହୁତ ଖୁସି ଥିଲେ, କାରଣ ନୂଆ ଠାକୁର ଆସିଲେ, ଏତେ ବଡ଼ କାମ ହେଲା। ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତେ ମିଶିକିରି ବି ବହୁତ ମାନେ କାମ କଲେ। ଦେଖିପାରୁଥିବେ, ଏବେ ପୂର୍ଣ୍ଣାହୁତିର ଟାଇମ୍, ତ ପୂର୍ଣ୍ଣାହୁତି ଦିଆଯିବ ଠାକୁରଙ୍କ ଯଜ୍ଞଙ୍କୁ ପୂର୍ଣ୍ଣାହୁତି ଦିଆଯିବ। ପୂର୍ଣ୍ଣାହୁତି ଦିଆହେଉଛି। ଆଉ ସମସ୍ତେ ବି ଆସିଥିଲେ, ମାନେ ବହୁତ ଦିନ ପରେ ସମସ୍ତେ ଏକାଠି ହେଇଥିଲେ, ବହୁତ ଖୁସି ଲାଗୁଥିଲା ଆଉ ବହୁତ ମଜା ବି ହେଲା। ତ ଦେଖନ୍ତୁ, ପୂର୍ଣ୍ଣାହୁତି ଦିଆହେଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆଗକୁ ବି ଭିଡ଼ିଓ ଅଛି, ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ବାଏ।